ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ବାଦଲଙ୍କ ଆଲୋଚନା ପରେ ବିଜେପି ସହ ମେଣ୍ଟକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କ୍ଷମତାସୀନ ଆପ୍ ଓ ବିରୋଧୀ କଂଗ୍ରେସର ମୁକାବିଲା ପାଇଁ ଦୁଇ ଦଳ ମଧ୍ୟରେ ମେଣ୍ଟ ଜରୁରୀ ବୋଲି ଉଭୟ ଦଳର ବହୁ ନେତା ଗୁରୁତ୍ୱ ଦେଉଛନ୍ତି। ବିବାଦୀୟ କୃଷି ବିଲ୍କୁ ନେଇ ବିଜେପି ଓ ଅକାଳୀ ଦଳ ମଧ୍ୟରେ 25 ବର୍ଷ ଧରି ଥିବା ମେଣ୍ଟ ଗତ 2020ରେ ଭାଙ୍ଗିଥିଲା। ପରେ 2022 ଓ 2024ରେ ଅନୁଷ୍ଠିତ ଯଥାକ୍ରମେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦୁଇ ଦଳ ଶୋଚନୀୟ ଭାବେ ପରାଜିତ ହୋଇଥିଲେ। 2024 ଲୋକସଭା ନିର୍ବାଚନରେ ବିଜେପି ଖାତା ଖୋଲିପାରିନଥିଲା। ଏହି ସମୟରେ ଅକାଳୀ ମାତ୍ର ଗୋଟିଏ ଆସନରେ ଜିତିପାରିଥିଲା। ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ଏହା ପରଠାରୁ ଦୁଇ ଦଳ ମଧ୍ୟରେ ମେଣ୍ଟ ପାଇଁ ଉଭୟ ଦଳର ବହୁ ନେତା ପ୍ରୟାସ କରୁଥିଲେ ମଧ୍ୟ କିଛି ଉଲ୍ଲେଖନୀୟ ଅଗ୍ରଗତି ହୋଇପାରିନଥିଲା। ଏବେ ପ୍ରଧାନମନ୍ତ୍ରୀ ମୋଦି ଓ ସୁଖବୀର ବାଦଲଙ୍କ ସାକ୍ଷାତ ଆଲୋଚନା ମେଣ୍ଟ ପାଇଁ ବାଟ ଖୋଲିବାର ଆଶା କରାଯାଉଛି। ରାଜ୍ୟରେ ଦଳର ସାଂଗଠନିକ ଅଭିବୃଦ୍ଧି ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯଥେଷ୍ଟ ଚେଷ୍ଟା କରୁଥିଲେ ମଧ୍ୟ ତାହା ଆଶାଜନକ ଅଗ୍ରଗତି କରିପାରିନାହିଁ। ନିକଟରେ ସାଂଗଠନିକ ଅଦଳବଦଳ ହେବା ପରେ ଏହା ବିଜେପିକୁ ସଶକ୍ତ ନେତାମାନଙ୍କୁ ପ୍ରାଧାନ୍ୟ ମିଳୁଥିବା ନେଇ ପୁରୁଣା ନେତାମାନେ କ୍ଷୁବ୍ଧ ଅଛନ୍ତି। ଏଭଳି ସ୍ଥିତିରେ ଆଗାମୀ ବିଧାନସଭା ନିର୍ବାଚନ ଏକୁଟିଆ ଲଢ଼ିବା ସ୍ଥିତିରେ ବିଜେପି ନାହିଁ କହିଲେ ଚଳେ। ସେହିପରି ଏନ୍ଡିଏ ମେଣ୍ଟରୁ ଓହରିଯିବା ପରେ ଅକାଳୀ ଦଳ ପ୍ରଦର୍ଶନ ମଧ୍ୟ ଖରାପ ହେବାରେ ଲାଗିଛି। 2017 ପରଠାରୁ ଦଳ କ୍ଷମତା ବାହାରେ ଅଛି। ଏପରିକି 2022 ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ହୋଇ ମାତ୍ର ତିନୋଟି ଆସନରେ ସୀମିତ ଥିଲା। ରାଜ୍ୟସଭାରେ କୌଣସି ପ୍ରତିନିଧିତ୍ୱ ନାହିଁ। ଏଭଳି ସ୍ଥିତିରେ ମେଣ୍ଟ କରିବା ଦୁଇ ଦଳ ପାଇଁ ବାଧ୍ୟବାଧକତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।